କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଜି ସକାଳୁ ବାଲେଶ୍ୱର ରେଳ ଷ୍ଟେସନରେ AIUTUC ପକ୍ଷରୁ ଦୀର୍ଘ ସମୟ ଧରି ବିଭିନ୍ନ ଟ୍ରେନ୍କୁ ଅଟକାଇଥିଲେ। ବିଶେଷ କରି ଚେନ୍ନାଇ ହାୱଡ଼ା ଏକ୍ସପ୍ରେସ୍, ଭଦ୍ରକ ହାୱଡ଼ା ପାସେଞ୍ଜର ଟ୍ରେନ୍ ଏବଂ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ବାଲେଶ୍ୱର ରେଳ ଷ୍ଟେସନରେ ଅଟକିଥିବା ବେଳେ ବାଲେଶ୍ୱର ଷ୍ଟେସନ ଛକ ନିକଟରେ ରାସ୍ତାରୋକ କରି କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରି ମୋଦି ହଟାଓ ଦେଶ ବଞ୍ଚାଅର ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରି ମୋଦି ହଟାଓ ଦେଶ ବଞ୍ଚାଅର ସ୍ଲୋଗାନ ଦେଇଛନ୍ତି ଆନ୍ଦୋଳନକାରୀ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।